ପ୍ରସନ୍ନ କୁମାର ପତି। ଆମର ଗାୟତ୍ରୀ ଶକ୍ତିପୀଠର ଦଶହରା ହେଉଛି ପ୍ରତିଷ୍ଠା ଦିବସ ଏବଂ ବିଗତ 3 ବର୍ଷ ହେଲାଣି ଆମେ ଇଏକୁ ପର୍ବ ରୂପରେ ପାଳନ କରିବାକୁ ଯାଇକି ଛାତ୍ରଛାତ୍ରୀମାନଙ୍କୁ କିଛି ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଯେଉଁ ପ୍ରତିଭା ଅଛି, ତାକୁ ସେମାନେ କେମିତି ପ୍ରଦର୍ଶନ କରିପାରିବେ, ସେଥିପାଇଁ କିଛି ପ୍ରତିଯୋଗିତା କରୁ। ଏବଂ ଆଜିର ବି ଆଉ ଯେଉଁମାନେ ଆସିଛନ୍ତି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, 6ରୁ 10 ପର୍ଯ୍ୟନ୍ତ ଏବଂ 11thରୁ ଅନୱାର୍ଡ଼ସ୍ ଏମିତି କରିକି ଆଉ ଚିତ୍ରାଙ୍କନରେ ଆମେ ତିନିଟା ଗ୍ରୁପ୍ ରଖିଥିଲୁ ଏବଂ ତାପରେ ଡିବେଟ୍ ବି ରହିଛି, ଯେଉଁଥିରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟକୁ ତ ନିଶ୍ଚିତ ଦେଖାଇବେ। ଦୁଇଟା ଗ୍ରୁପ୍ ଅଛି, ହାଇସ୍କୁଲର ଗୋଟେ ଅପ୍ ଟୁ 10 ପର୍ଯ୍ୟନ୍ତ ଏବଂ ବାକିଟା 11thରୁ ଅନୱାର୍ଡ଼ସ୍ ଅଛି। ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ବି ସମସ୍ତଙ୍କୁ ଆମେ ସମ୍ପର୍କ କରିଛୁ, ସ୍କୁଲ କଲେଜ ପ୍ରାୟ 35 36ଟି, ଆଉ ସମସ୍ତଙ୍କୁ ଯୋଗାଯୋଗ କରିଛୁ। ଗାୟତ୍ରୀ ପରିବାରର ଯେଉଁ ବ୍ୟକ୍ତି, ପରିବାର ଏବଂ ସମାଜ ନିର୍ମାଣ ଯେଉଁ ଭୂମିକା ବା ଆଭିମୁଖ୍ୟ ନେଇକି ଚାଲିଛି, ଏଥିରେ ପିଲାଗୁଡ଼ିକ ନିର୍ମାଣ ହୋଇପାରିବେ, ଯେଉଁମାନେ ଆମ ଦେଶର ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତ ଅଟନ୍ତି। ତ ସେମାନଙ୍କୁ ତାଙ୍କ ପ୍ରତିଭାକୁ ପରିଷ୍କାର କରିବା ପାଇଁ ଆଉ ବିକଶିତ କରିବା ପାଇଁ ଗାୟତ୍ରୀ ପରିବାର ଏଇଟା ଗୋଟେ ସାମାନ୍ୟ ଯୋଜନା।
ମୋ ନାଁ ସୁଶ୍ରୀ ସୁମନ ପତି। ଆମର ଯେଉଁ କମ୍ପିଟିସନ୍ ହେଉଛି, ସବୁ ବର୍ଷ ନବରାତ୍ରି ସମୟରେ ଆମେ କମ୍ପିଟିସନ୍ ଅର୍ଗାନାଇଜ୍ କରୁ। ସେଥିରେ ମୁଁ ଗୋଟେ ଅର୍ଗାନାଇଜିଂ ଟିମ୍ରେ ଅଛି। ଆମେ ସବୁ ବର୍ଷ ଯେମିତି ବାହାର ଡିଷ୍ଟ୍ରିକ୍ଟରେ ଇଏରେ ଛୁଆମାନଙ୍କୁ ଯେମିତି ଅପରଚ୍ୟୁନିଟି ଦିଆଯାଉଛି, ସେମିତି ଆମେ ଚେଷ୍ଟା କରୁଛୁ କି ଏଇଠି ବି କେମିତି ଗୋଟେ ବେଟର୍ ଅପରଚ୍ୟୁନିଟି ଦେଇପାରିବୁ। ଆଉ ଯେହେତୁ ଆମେ ଗୋଟେ ମନ୍ଦିର ତରଫରୁ କରୁଛୁ, ଆମେ ସେଇଭଳିଆ ଟପିକ୍ ବି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ଛୁଆମାନେ ସ୍ପିରିଚୁଆଲିଟି ସହିତ ମାନେ ଯୋଡ଼ି ହେଇପାରିବେ, ସାଇନ୍ସ ସ୍ପିରିଚୁଆଲିଟିକୁ କେମିତି ନେଇକି ରଖିପାରିବେ। ତାଙ୍କୁ ଏମିତି ସାରା ଟପିକ୍ ଦିଆଯାଉଛି, ଯେଉଁଥିରେ ସେମାନେ R&D କରିକି ବହୁତ ନୂଆ ନୂଆ ଜିନିଷ ଜାଣୁଛନ୍ତି ସ୍ପିରିଚୁଆଲିଟି ଉପରେ।